Hello students, welcome to the physics class again. Okay, so ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ କ'ଣ ନା about physical quantity and physics only. Okay, physical quantity ବିଷୟରେ ଆମେ ଡିସ୍କସ୍ କରିଥିଲେ, ପ୍ଲସ୍ what is physics ସେ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିଥିଲେ ବା ଜାଣିଲେ। Okay, now in this class ଆମେ ଟିକେ ଆଗକୁ ବଢ଼ିବା, ହେଲା, ଆଉ ଟିକେ ଆଗକୁ ବଢ଼ିକିନା ଆମେ ଜାଣିବା what is measurement. ହେଲେ ତୁମମାନଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଫାଷ୍ଟରେ ହିଁ କାହିଁକି ଆମେ ମେଜରମେଣ୍ଟ ବିଷୟରେ ଜାଣିବା। ଓକେ, ସୋ ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ଯେତେବେଳେ ଫିଜିକାଲ୍ କ୍ୱାଣ୍ଟିଟି ଡେଫିନେସନ୍ ଦେଇଥିଲି ତୁମମାନଙ୍କୁ, ହେଲା, we have defined physics as, ହେଲା, the observables in terms of which the laws of physics can be explained and which can be measured. Okay, that means ଯେଉଁ ଯେଉଁ ଅବଜର୍ଭେବଲ୍ସ ବିଷୟରେ ଆମେ ଜାଣିଲେ ବା ଯାହାକୁ ଆମେ ଦେଖିଲେ, ତାକୁ ଆମେ ଯାହାକୁ ମାପିବାକୁ ଚେଷ୍ଟା କଲେ, ତାକୁ ଆମେ ଫିଜିକାଲ୍ କ୍ୱାଣ୍ଟିଟି ବୋଲି କହିଲେ। ଯେହେତୁ ତାକୁ ଆମେ ଫିଜିକାଲ୍ କ୍ୱାଣ୍ଟିଟି ବୋଲି ଆମେ କହୁଛେ, ତେଣୁ ଆମେ ମେଜରମେଣ୍ଟ କରିବାଟା ନିହାତି ଜରୁରୀ, କାହିଁକି ନା ଯାହାକୁ ମେଜର କରିପାରିବା ସିଏ ହିଁ ଫିଜିକାଲ୍ କ୍ୱାଣ୍ଟିଟି। ଓକେ, କିଛି କିଛି ଜାଗାରେ ଏମିତି ମଧ୍ୟ ମେନସନ୍ କରାଯାଇଥାଏ, the quantities which can be measured are known as physical quantity. Okay, ସେ ଯାହା ବି ହେଉ, ଯାହାକୁ ଆମେ ମାପିପାରିବା ତାକୁ ଆମେ ଫିଜିକାଲ୍ କ୍ୱାଣ୍ଟିଟି ବୋଲି ଆମେ ଡାଇରେକ୍ଟଲି କହିପାରୁଛେ। ସୋ ସେଇ ହିସାବରେ ପିଲେ ନିହାତି ଭାବରେ ଆମକୁ କ'ଣ ଦରକାର ନା ମେଜରମେଣ୍ଟ କରିବା ଆମକୁ ଦରକାର। So what is a measurement? Okay, ଆମେ ଜାଣିବା what is a measurement. So question ଆସିଲା ଏଠି ପିଲେ, ମେଜରମେଣ୍ଟ ଆକ୍ଚୁଆଲି କ'ଣ? ଓକେ, ମେଜରମେଣ୍ଟ ପିଲେ, okay, is the process of comparison. ହେଲା, measurement is the process of comparison. Okay, so ପିଲେ process of comparison ବା ତୁଳନା କରିବାର ପଦ୍ଧତି। ଯଦି ଶୁଦ୍ଧ ଓଡ଼ିଆରେ କହିବା ପିଲେ ଆମେ କ'ଣ କହିବା? ତୁଳନା କରିବାର ପଦ୍ଧତିକୁ ଆମେ କ'ଣ କହୁଛେ? ମେଜରମେଣ୍ଟ ବୋଲି କହୁଛେ। ସୋ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଦେଲେ ପିଲେ ଆଉ ଟିକେ କ୍ଲିୟର୍ ହେଇଯିବ। ଯେମିତିକି ପିଲେ ତୁମକୁ କୁହାହେବ ପିଲେ କ'ଣ ନା ତୁମକୁ 50 କେଜି ଆଳୁ ଆଣିବାକୁ କୁହାହେଲା, ତୁମ ହାଟକୁ ଗଲ, ତୁମ ଘରକୁ ପଠାଇ ଦିଆହେଲା, ତୁମକୁ କୁହାହେଲା 50 କେଜି ଆଳୁ ଧରି ଆସ। ସେ କ'ଣ କରିବ ପିଲେ? ମେସିନ୍ ଉପରେ ଆଳୁ ବସ୍ତାଟା ପକାଇଦେବ, ହେଲା, ମେସିନ୍ରେ ରିଡ଼ିଂ 50 କେଜି ଦେଖେଇଦେଲା, ତାହେଲେ ତୁମେ ଭାବିଲ କ'ଣ ଏଇଟା 50 କେଜି ହେଇଗଲା। ଅର୍ଥାତ୍ ଏଇଠି ଯାହା ଦେଖେଇଲା ସେଇଟା ହେଇଗଲା 50 କେଜି। କିମ୍ବା ପୁରୁଣା ସିଷ୍ଟମ୍ କଥା କହୁଛି ପିଲେ, ମନେକର ତୁମକୁ 5 କେଜି ଆଳୁ ଆଣିବାକୁ କୁହାହେଇଛି, ତୁମେ ବଜାର ଯାଇଛ, କ'ଣ କରାହେବ ନା ତୁମର ନିକିତିରେ କ'ଣ କରାହେବ, ଗୋଟେ ସାଇଡ଼୍ରେ ଗୋଟେ 5 କେଜିରେ ଗୋଟେ ବଟକରା ରଖାହେବ, ଏ ସାଇଡ଼୍ରେ ଆଳୁ ଯାକ ହେଲା ନିକିତି ଭିତରେ ରଖାହେବ, ହେଲା, ବାଲାନ୍ସ ପଏଣ୍ଟଟା ବାଲାନ୍ସ ହେଇଗଲା। ବାଲାନ୍ସ ହେଇଗଲା ମାନେ କ'ଣ ହେଇଗଲା ପିଲେ? ତୁମ ପାଖରେ 5 କେଜି ଆଳୁ ପଳେଇ ଆସିଲା। ଅର୍ଥାତ୍ ଏଇ ଯେଉଁ ବଟକରା ରଖାହେଇଛି ସେ ବଟକରାର ଓଜନ 5 କେଜି, ତା ସହିତ ତୁମେ ସମାନ କରିଦେଲ, ମାନେ ଆ ସହିତ ତୁଳନା କରିକି ସମାନ କଲା ପରେ ଏଇଟା ହେଇଗଲା 5 କେଜି। ସିମିଲାରଲି ତୁମେ ସ୍କୁଲରେ କ'ଣ କରିଥିବ, ଗାର ଟାଣିଥିବ, ଜିଓମେଟ୍ରି ପଢ଼ିଲା ବେଳକୁ 5 ସେଣ୍ଟିମିଟର ଗୋଟେ ଗାର ଟାଣ କୁହାହେଲା, ତୁମେ କ'ଣ କଲ, ସ୍କେଲ୍ ଗୋଟେ ପକାଇଦେଲ, ସ୍କେଲ୍ରେ ଏମିତି ଗ୍ରାଜୁଏସନ୍ ଯାକ ଅଛି ବା ଗାର ଯାକ ପଡ଼ିଛି, ସେଥିରେ କ'ଣ କଲ, ଏଇଟା 1, ଏଇଟା 2, 3, 4, 5, ତୁମେ 1 ହେଲା 0ରୁ କ'ଣ କଲ, ଏଇଟା ହେଉଛି 1, ତେଣୁ 0ରୁ 5 ଯାଏଁ ନେଇକି ପଳେଇଲ, ଗଣିଦେଲ, ଏଇଟା ହେଇଗଲା କ'ଣ, ଗାର ଗୋଟେ ଟାଣିଦେଲ ସିଧା, ଏତିକିର ଗାର ଟାଣିଦେଲ, ହେଇଗଲା କ'ଣ 5 ସେଣ୍ଟିମିଟର। ଅର୍ଥାତ୍ ପିଲେ କ'ଣ ବୁଝାଉଛି ନା ତୁମେ ଏଇ 5 ଯାଏଁ କ'ଣ କଲ ନା ଗଣିଦେଲ, ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି, ସେଇଟା 5 ଥର ନେଇଗଲ, ହେଇଗଲା ସେଇଟା 5 ସେଣ୍ଟିମିଟର। ଅର୍ଥାତ୍ ତୁମ ସ୍କେଲ୍ରେ ଭ୍ୟାଲୁଟା ଅଲରେଡ଼ି ଅଛି। ଓକେ, ସେଇ ଭ୍ୟାଲୁଟାକୁ ତୁମେ କ'ଣ କଲ, ତା ସହିତ ତୁଳନା କରିଦେଲ, ତୁଳନା କରିକିନା ସେଇ ଭ୍ୟାଲୁଟା ତୁମେ ଧରି ଆସିଲ। ସୋ ସେଥିପାଇଁ ପିଲେ କ'ଣ କୁହାଯାଏ, measurement is the process of comparison. Measurement ପିଲେ ଯେକୌଣସି କ୍ଷେତ୍ରରେ ହେଉ ସେଇଟା କ'ଣ ପ୍ରୋସେସ୍ ଅଫ୍ କମ୍ପାରିଜନ୍। ସୋ ଗୋଟେ ମେଜରମେଣ୍ଟରେ କ'ଣ ଥିବ ପିଲେ, in every measurement, ପ୍ରତ୍ୟେକ ମେଜରମେଣ୍ଟରେ ହେଲା there is a numerical value. ନିହାତି ଭାବରେ କ'ଣ ଥିବ ପିଲେ, ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଥିବ।
And a unit or an unit or an unit ହେଲା। ସୋ that means ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିକୁ ମୁଁ ମେଜରମେଣ୍ଟ କଲି। ତୁମର ଯେଉଁଟା ମନେକର 5 କେଜି ଆଳୁ କଥା କହୁଛି, ସେ ତୁମେ ସେ 5 କେଜି ସବୁ ଯେଉଁ ଆଳୁ ରହିଲା ତାକୁ ଓଜନ କଲ, ତୁମେ କେମିତି ଲେଖିବ ପିଲେ? 5 କେଜି, ଅର୍ଥାତ୍ ଗୋଟେ ନ୍ୟୁମେରିକାଲ ଭ୍ୟାଲୁ, ଗୋଟେ ନମ୍ବର ଆଣ୍ଡ ଏ ୟୁନିଟ୍, ଗୋଟେ ଏକକ। ଗୋଟେ ନମ୍ବର ଆଉ ଗୋଟେ ଏକକ ନଥିଲେ ପିଲେ ସେ ମେଜରମେଣ୍ଟକୁ ମୁଁ କୌଣସି ଭ୍ୟାଲୁ ଦେଇପାରିବି ନାହିଁ। କାହିଁକିନା ଜଣେ ମନେକର ମେଜରମେଣ୍ଟ କଲା, ସେ ଲେଖିଦେଲା ଏକ୍ସର ମେଜରମେଣ୍ଟ is equal to ମନେକର 500। ଓକେ, କେବଳ ଯଦି 500 ଲେଖିଦେଲା ପିଲେ, 500 କେବଳ ଲେଖିବାର କିଛି ମାନେ ହେଲା ନାହିଁ ବା ଆର କିଛି ମୂଲ୍ୟ ରହିଲା ନାହିଁ। କାହିଁକି ନା ପିଲେ ଏଇଟା ହୁଏତ 500 କେଜି ହେଇପାରେ, ହୁଏତ 500 ଗ୍ରାମ ହେଇପାରେ, 500 ମିଲିଗ୍ରାମ ହେଇପାରେ, ନା ନାଇଁ 500 କୁଇଣ୍ଟାଲ ହେଇପାରେ। ଓକେ, କେବଳ ଯଦି 500 କରିବି ସେ କୌଣସି ପ୍ରକାରରେ ସେ ତାର ମୂଲ୍ୟକୁ ବୁଝାଇଲା ନାହିଁ। ଓକେ, ଏଇ ଯେଉଁ 500 କେବଳ ଲେଖିଦେଲି ମୁଁ, 500 ଯଦି କେଜି କହିବି ନିର୍ଦ୍ଦିଷ୍ଟ ପରିମାଣକୁ ସେ ବୁଝାଇଲା। ଯଦି 500 କେଜି କହିଲି ତାହେଲେ ହିଁ ସେ ଭ୍ୟାଲୁଟାକୁ ବୁଝାଇଲା। ଆଣ୍ଡ ଏ ଯେଉଁ 500 ଗ୍ରାମ କହିଲେ ତୁମମାନେ ଅଧ କେଜି ବୋଲି କହୁଛ, ସେ ଅଧ କେଜିକୁ ବୁଝେଇଲା। 500 ମିଲିଗ୍ରାମ କହିଲେ 500 ମିଲିଗ୍ରାମକୁ ସେ ବୁଝେଇବ ବା ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ବୁଝେଇବ। ତେଣୁ ୱିଦାଉଟ୍ ହେଲା ୟୁନିଟ୍ ଏଇ ଯେଉଁ ନ୍ୟୁମେରିକାଲ ଭ୍ୟାଲୁ ରହିଲା that is ଭ୍ୟାଲ୍ୟୁଲେସ୍। ଏଇଟା କ'ଣ ହେଇଗଲା? କୌଣସି ମୂଲ୍ୟ ରହିଲା ନାହିଁ, ଏଇଟା ଟୋଟାଲି କ'ଣ ୱେଷ୍ଟ। ଓକେ, ତ ସେଇ ହିସାବରେ ଯଦି ଦେଖିବା ପିଲେ x equal to 5 kg ଯେଉଁ ଲେଖୁଛି, x equal to 500 kg ଲେଖିଲା ବେଳକୁ ବା ଯେକୌଣସି ମେଜରମେଣ୍ଟ ଆମେ କଲେ ହେଲା, ଏଇଠୁ ମନେକର ତୁମକୁ କାଲିମେଳା ବଜାୟ ତୁମକୁ ମେଜରମେଣ୍ଟ କୁହାହେଲା କେତେ ଡିଷ୍ଟାନ୍ସ କେତେ, ତୁମେ ଆସିଲ କହିଦେଲ 40, କିଛି ବି ମୂଲ୍ୟ ବୁଝେଇଲାନି ପିଲେ। ଯଦି 40 ମିଟର କହିଲ ସେଇଟା ବି ଭୁଲ ହେଇଗଲା ବୋଲେ ଆମେ ଜାଣିପାରିବା। ଯଦି 40 କିଲୋମିଟର କହିଲ ନା ତୁମେ ନିହାତି ଭାବରେ ମେଜରମେଣ୍ଟ କରିକି ଆସିଛ ବୋଲି ମୁଁ କହିବି ନା ନାଇଁ। So every measurement contains a numerical value and a unit. Okay, so measurement ରେ କ'ଣ ରହିବ ପିଲେ? There is ହେଲା କ'ଣ a numerical value and a unit, ଗୋଟେ ୟୁନିଟ୍ ନିହାତି ରହିବାଟା ଜରୁରୀ। ତମେମାନେ ନେକ୍ସଟ ଯେତେବେଳେ ବି ଯେକୌଣସି ନ୍ୟୁମେରିକାଲ କର ପିଲେ, ଯାହା ବି ଲେଖ, ତମେମାନେ ସେଇଥିପାଇଁ କ'ଣ କରିବ ନା ନିହାତି ଭାବରେ ଗୋଟେ ୟୁନିଟ୍ ସେଥିରେ ମେନସନ୍ କରିବ। ଯେକୌଣସି ନ୍ୟୁମେରିକାଲ ଭ୍ୟାଲ୍ୟୁ କର ବା ନ୍ୟୁମେରିକାଲ ତମେମାନେ ପ୍ରୋବ୍ଲେମ୍ସ କର, ୟୁନିଟ୍କୁ କେବେ ହେଲେ ସେଥିପାଇଁ ଛାଡ଼ିବ ନାହିଁ। Without any unit these are valueless. ଯେକୌଣସି ପ୍ରୋବ୍ଲେମ୍ସ ତୁମେମାନେ କରିବ ସବୁଯାକ ଭ୍ୟାଲ୍ୟୁଲେସ୍ ହେଇଯିବ। ତ ସେଇଥିପାଇଁ ପିଲେ ସେଇ ଚକ୍କରରେ ତୁମମାନଙ୍କୁ କହୁଛି ପିଲେ ମେଜରମେଣ୍ଟ ହେଲା, ଏଇ ଯେଉଁ ମେଜରମେଣ୍ଟ ଆମେ କରିବା ତାହେଲେ ଆମେ ଦୁଇଟା ଜିନିଷ ଉପରେ ନିହାତି ଭାବରେ ଲକ୍ଷ୍ୟ ରଖିବା। ସୋ ନେକ୍ସଟ ଆମେ ଜାଣିବା ପିଲେ ଏଇ ଯେଉଁ ୟୁନିଟ୍ ଆସିଲା ପିଲେ, ଏ ୟୁନିଟ୍ଟା ଆକ୍ଚୁଆଲି କ'ଣ, what is a unit ହେଲା। ଏଇ ଯେଉଁ ୟୁନିଟ୍ ଆସିଲା ସେ ୟୁନିଟ୍ଟା କ'ଣ? ଆମେ ତ ମେଜରମେଣ୍ଟ ତ ଜାଣିଲେ, ମେଜରମେଣ୍ଟରେ ଆମର କ'ଣ ରହିଲା? ନ୍ୟୁମେରିକାଲ ଭ୍ୟାଲୁ ରହିଲା ପ୍ଲସ୍ ତୁମର ୟୁନିଟ୍ ରହିଲା। ହେଲେ ୟୁନିଟ୍ ପ୍ରକୃତରେ କ'ଣ ତା ବିଷୟରେ ମଧ୍ୟ ଆମକୁ ଜାଣିବା ନିହାତି ଜରୁରୀ। So what is an unit? Okay, so ଦେଖ ସେଇଠି ଯେଉଁ ରହୁଥିଲା କ'ଣ କିଲୋଗ୍ରାମ, ଗ୍ରାମ କିମ୍ବା ମିନିଟ୍, ତୁମମାନେ ଟାଇମ୍ ମେଜରମେଣ୍ଟ କରୁଛ ସେକେଣ୍ଡ, ଆୱାର କିମ୍ବା ଯାହା ବି ହେଉ ପିଲେ ମିନିଟ୍। ଓକେ, ଏଇ ଜାଗା ହେଉଛି ଗୋଟିଏ ଗୋଟିଏ ୟୁନିଟ୍, ଏଇ ଜାଗା ହେଉଛି କ'ଣ ଗୋଟିଏ ଗୋଟିଏ ୟୁନିଟ୍। ଅର୍ଥାତ୍ କେଜି ପିଲେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ଆମକୁ ସେଟ୍ କରାହେଇଛି, that is the KG ହେଲା। ଗୋଟେ ବଟକରାକୁ ସେଟ୍ କରାହେଇଛି ପିଲେ, ସେ ବଟକରାର ଯେତିକି ବସ୍ତୁତ୍ୱ ରହିଲା ତାକୁ ଆମେ କ'ଣ କହିଲେ 1 କେଜି ବୋଲି କହୁଛେ। ସେ 1 କେଜି ବୋଲି ଗୋଟେ ଫିକ୍ସଡ ଭ୍ୟାଲ୍ୟୁ ଆମେ ସେଟ୍ କରିଛେ, ସମସ୍ତଙ୍କ ପାଇଁ ଏଇ 1 କେଜିଟା ସମାନ। ସିମିଲାରଲି 1 ସେଣ୍ଟିମିଟର କହିଲେ ମଧ୍ୟ ପିଲେ ପ୍ରତ୍ୟେକ ସ୍କେଲରେ ଯେତେ ଯାହା ବି 1 ସେଣ୍ଟିମିଟର ଥିବ ସବୁଯାକ 1 ସେଣ୍ଟିମିଟର ସମାନ ଥିବ। ସିମିଲାରଲି 1 ଫୁଟ ଯଦି କହିବି ପିଲେ ହେଲା, ତୁମର ଫୁଟ ସ୍କେଲରେ ଯେକୌଣସି ଜାଗାରେ ତୁମେ ଯଦି ଯିବ ସେ ଫୁଟ ପିଲେ 1 ଫୁଟଟା ସମାନ ଥିବ। ସିମିଲାରଲି ପିଲେ ଟାଇମ୍ ଯଦି 1 ସେକେଣ୍ଡ ମୋ ପାଇଁ ଯେତିକି ହେଲା ସମୟର ବ୍ୟବଧାନକୁ ବୁଝାଉଛି, ସେକେଣ୍ଡ ସମସ୍ତଙ୍କ ପାଇଁ ସେଇଟା ସମାନ, ଆୱାର ବା ଘଣ୍ଟା ସମସ୍ତଙ୍କ ପାଇଁ ସମାନ ନା ନାଇଁ ରେ ପିଲେ? କିନ୍ତୁ ତୁମମାନେ ଚିନ୍ତା କରୁଛ କି ପିଲେ କେବେ ହେଲେ ଆୱାରଟା କାହା ପାଇଁ ଅଲଗା ହେଇଥିବ, ଗୋଟେ ଘଣ୍ଟା କାହା ପାଇଁ ଅଲଗା କି ତୁମମାନଙ୍କ ପାଇଁ ଅଲଗା କି ରେ ପିଲେ? ନାହିଁ, ନିହାତି ଭାବରେ ନୁହଁ। ସୋ ନିହାତି ଭାବରେ ପିଲେ ଆୱାର ଯେତେବେଳେ ଆସିବ ସମସ୍ତଙ୍କ ପାଇଁ 1 ଆୱାର ସେମ୍, ସମସ୍ତଙ୍କ ପାଇଁ 1 ସେକେଣ୍ଡ ସେମ୍, ସମସ୍ତଙ୍କ ପାଇଁ 1 କିଲୋଗ୍ରାମ ସେମ୍, ସମସ୍ତଙ୍କ ପାଇଁ 1 ଗ୍ରାମ ସେମ୍, ସମସ୍ତଙ୍କ ପାଇଁ 1 ମିଟର ମଧ୍ୟ ସେମ୍।
ହେଲେ ଏଇଟା କ'ଣ ହେଇଛି ନା ପିଲେ, ଗୋଟେ ମାନଦଣ୍ଡ ଆମେ କ'ଣ କରିଛେ ନା ଫିକ୍ସ କରିଛେ, ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିଦେଇଛେ। କ'ଣ କରିଛେ? ଷ୍ଟାଣ୍ଡାର୍ଡ଼ ଫିକ୍ସ କରିଦେଇଛେ ଆମେ ପିଲେ, ଫିକ୍ସড ଷ୍ଟାଣ୍ଡାର୍ଡ଼ କରିଦେଇଛେ। Okay, this fixed standard of a physical quantity is known as unit of that physical quantity. That means ହେଲା, unit of a physical quantity is the standard of measurement of that physical quantity. जो physical quantity ଆମେ ୟୁନିଟ୍ କଥା କହୁଛେ ପିଲେ, ତାର କ'ଣ ବୁଝେଇବ? ସେଇ ଫିଜିକାଲ କ୍ୱାଣ୍ଟିଟିର ସେଇଟା କ'ଣ ନା ଷ୍ଟାଣ୍ଡାର୍ଡ଼ ଅଫ୍ ମେଜରମେଣ୍ଟ, ମାପିବାର ସେଇଟା ହେଉଛି ତାର ମାନଦଣ୍ଡ। Okay, that means unit of a physical quantity, unit of a physical quantity is the standard of measurement of that physical quantity. Okay, so जो फिजिकल क्वांटिटी ଆମେ यूनिट କଥା କହୁଛେ ପିଲେ, ସେଇ यूनिट ଆମେ କାହାକୁ ବୁଝେଇବା ନା ପିଲେ, ସେଇ ଫିଜିକାଲ କ୍ୱାଣ୍ଟିଟିର କ'ଣ ଷ୍ଟାଣ୍ଡାର୍ଡ଼ ଅଫ୍ ମେଜରମେଣ୍ଟ, ମାପିବାର ଯେଉଁ ମାନଦଣ୍ଡ ଆମେ ଫିକ୍ସ କରିଛେ, ତାକୁ ଆମେ ତାର ୟୁନିଟ୍ କହିବା। ଏଗେନ୍ ପିଲେ, ୟୁନିଟ୍ ଯଦି କଥା ଆସିଲା ପିଲେ, ଯେହେତୁ ଫିଜିକାଲ କ୍ୱାଣ୍ଟିଟିର ଷ୍ଟାଣ୍ଡାର୍ଡ଼ ଅଫ୍ ମେଜରମେଣ୍ଟ ହେଉଛି କ'ଣ? ୟୁନିଟ୍। ତେଣୁ ଯେହେତୁ ଫିଜିକାଲ କ୍ୱାଣ୍ଟିଟି ଟୁ ଟାଇପ୍ସର, unit are also two types. Okay, କ'ଣ କ'ଣ ପିଲେ? ତୁମର fundamental unit and derived unit. Okay ପିଲେ, ତୁମର ଫଣ୍ଡାମେଣ୍ଟାଲ ୟୁନିଟ୍ ଆସିବ ଆଉ କ'ଣ ଆସିବ? ଡିରାଇଭ୍ଡ ୟୁନିଟ୍ ଆସିବ। ସୋ ଯେମିତି ପିଲେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଥିଲା, ହେଲା, ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିଜ୍ ଥିଲା, fundamental quantities and derived quantities ଥିଲା, ସିମିଲାରଲି ପିଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ଆସିବ ଆଣ୍ଡ ଡିରାଇଭ୍ଡ କ୍ୱାଣ୍ଟିଟିଜ୍ ଆସିବ। ଓକେ, ହେଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କାହାକୁ କହିବା ପିଲେ? The physical, sorry, the standard of measurement of fundamental quantities. Okay, the standard of measurement of fundamental quantities are called fundamental units. Similarly, the standard of measurement of derived physical quantities are called derived unit. Okay ପିଲେ, ଆକୁ ଆମେ କ'ଣ କହିବା? Derived unit and ହେଲା fundamental physical quantity ର standard of measurement କୁ ଆମେ କ'ଣ କହିବା? Fundamental unit. Okay, so ଆର ଯଦି ଏକ୍ଜାମ୍ପଲ୍ ଦେବି ପିଲେ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେମିତି ତୁମମାନଙ୍କର ମାସ୍ କହିଥିଲି, ସିମିଲାରଲି ମାସ୍ର ଫଣ୍ଡାମେଣ୍ଟାଲ ୟୁନିଟ୍ କେଜି ହେଲା। ସେମିତି ତୁମର ଲେନ୍ଥ ଥିଲା, ଆର ମଧ୍ୟ ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ ଆସିବ? ମିଟର। ଟାଇମ୍ ଥିଲା ସେକେଣ୍ଡ। ଓକେ, ସିମିଲାରଲି ପିଲେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିସ୍ ଯାକ କ'ଣ କ'ଣ ଡିସ୍କସନ୍ କରିଥିଲେ ପିଲେ? ତୁମର ସ୍ପିଡ୍ ମିଟର ପର ସେକେଣ୍ଡ, ଆଉ ଏଠି ଆମର କ'ଣ ଆସିବ? ଡିରାଇଭ୍ଡ ୟୁନିଟ୍ ଆସିବ ମିଟର ପର ସେକେଣ୍ଡ। ସେଠି ଥିଲା ପିଲେ ଫୋର୍ସ, ହେଲା, ଫୋର୍ସ ଆସିବ, ଏଠି ଆସିବ ନ୍ୟୁଟନ୍। ନ୍ୟୁଟନ୍କୁ ଆମେ କେମିତି ଆହୁରି ଲେଖିପାରିବା? This is equivalent to kg meter per second square. Okay ପିଲେ, ଏମିତି ପିଲେ ବହୁତ ଗୁଡ଼ାଏ ଆମର ଡିରାଇଭ୍ଡ ୟୁନିଟ୍ ଏକ୍ରସ୍ରେ ଆମେ ଆସିବା, ହେଲା, ଆମର ଫଣ୍ଡାମେଣ୍ଟାଲ ୟୁନିଟ୍ ଏକ୍ରସ୍ରେ ମଧ୍ୟ ଆମେ ଡିସ୍କସ୍ କରିବା। ଓକେ, ସୋ ନେକ୍ସଟ ଆମେ ଡିସ୍କସ୍ କରିବା ପିଲେ different systems of unit. Okay, so ଏଠି ତ ଗଲା ପିଲେ ୟୁନିଟ୍ ଗଲା। ନେକ୍ସଟ ଆମେ ଡିସ୍କସ୍ କରିବା ପିଲେ systems of unit. Okay, so systems of unit କ'ଣ? ସୋ ସିଷ୍ଟମ୍ସ ଅଫ୍ ୟୁନିଟ୍ ବିଷୟରେ ଡିସ୍କସନ୍ କଲାବେଳକୁ ଆମେ ଗୋଟେ ଜିନିଷ ଟିକେ ଜାଣିବା ଯେ ପ୍ରକୃତରେ ସିଷ୍ଟମ୍ସ ଅଫ୍ ୟୁନିଟ୍ କ'ଣ। ସୋ ଦେଖ, ଭ୍ୟାରିୟସ୍ ସିଷ୍ଟମ୍ସ ଅଫ୍ ୟୁନିଟ୍ ଅଛି। ଓକେ, ତ ତା ଭିତରେ ପିଲେ ସିଷ୍ଟମ୍ ଅଫ୍ ୟୁନିଟ୍ କହିଲେ ଆକ୍ଚୁଆଲି କ'ଣ ବୁଝାଉଛି? ଦେଖ ପିଲେ, ସିଭିଲାଇଜେସନ୍ ପିଲେ ବା ମଣିଷର ସୃଷ୍ଟି ପରେ, ଓକେ, ଆମର ଯେଉଁ ଡେଭଲପମେଣ୍ଟ ହେଲା, କେବଳ ଗୋଟେ ଜାଗାରେ ଡେଭଲପମେଣ୍ଟ ହେଇନି, ତୁମେମାନେ ଜାଣିଛ ନା ନାଇଁ? ଯେମିତିକି ହେଲା ତୁମେମାନେ ଶୁଣିଥିବ ହେଲା ଯେ ଆମର ବିଭିନ୍ନ ସଭ୍ୟତା ବିଷୟରେ, ସିନ୍ଧୁ ସଭ୍ୟତା ଶୁଣିଥିବ, ହେଲା, ଇଂଲଣ୍ଡରେ ଇଂରେଜମାନଙ୍କର ସଭ୍ୟତା, ଇଟାଲିଆନ ସଭ୍ୟତା, ଗ୍ରୀସର ସଭ୍ୟତା, ସିମିଲାରଲି ପିଲେ ତୁମର ଯେଉଁ ହେଲା ମେସୋପଟାମିଆର ସଭ୍ୟତା କି ନାଇଁ, ଇତିହାସ ବିଷୟରେ ତୁମେମାନେ ନିହାତି ଭାବରେ ଏ ଯାକ ଜାଣିଥିବ। ହେଲେ ଚିନ୍ତା କର ପିଲେ, ଯେହେତୁ ମଣିଷର ଡେଭଲପମେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ, ଡିଫରେଣ୍ଟ ଟାଇମ୍ରେ, ଡିଫରେଣ୍ଟ ଜାଗାରେ ହେଇଛି ପିଲେ, ସମସ୍ତେ ତ ନିହାତି ଭାବରେ ପିଲେ କ'ଣ କରିଥିବେ ନା କିଛି କିଛି ଟାଇପ୍ର ହେଲା ମାନେ ସାଇନ୍ସ ଡେଭଲପ୍ ହେଇଛି। ତ ସବୁ ଜାଗାରେ ପିଲେ କିଛି କିଛି ମେଜରମେଣ୍ଟ ନିହାତି ଭାବରେ ଦରକାର ହେଇଥିବ, ଆଉ ମେଜରମେଣ୍ଟ ମଧ୍ୟ ସେମାନେ କରୁଛନ୍ତି ନା ନାହିଁ? ମେଜରମେଣ୍ଟ ମଧ୍ୟ ସେମାନେ ବିଭିନ୍ନ ଜାଗାରେ କରି କରିକିନା ଆସୁଛନ୍ତି। ହେଲେ ଯେହେତୁ ମେଜରମେଣ୍ଟ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାବରେ ହେଲା ସେମାନଙ୍କର ଆବଶ୍ୟକତା ଅନୁସାରେ ଡେଭଲପ୍ ହେଇଛି, ତ ସେଇ ହିସାବରେ ଯଦି ଦେଖିବା ପିଲେ ହେଲା ଡିଫରେଣ୍ଟ ଜାଗାରେ ଆମର ଡିଫରେଣ୍ଟ ପ୍ରକାର ନିହାତି ଭାବରେ ୟୁନିଟ୍ ମଧ୍ୟ ଡେଭଲପ୍ ହେଇଥିବ। ଏଇ ଯେଉଁ ଡିଫରେଣ୍ଟ ଟାଇପ୍ର ୟୁନିଟ୍ ଡେଭଲପ୍ ହେଇଥିଲା ପିଲେ ଡିଫରେଣ୍ଟ ଜାଗାରେ ବା ଡିଫରେଣ୍ଟ ଟାଇପ୍ର ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେଇଥିଲା, ତାକୁ ଆମେ କ'ଣ କହୁଛେ? ଡିଫରେଣ୍ଟ ସିଷ୍ଟମ୍ସ ଅଫ୍ ୟୁନିଟ୍। ତାକୁ ଆମେ କ'ଣ କହିବା? Different systems of unit. Okay, ତ ତା ଭିତରୁ ପିଲେ ଆମର ଓଡ଼ିଶାରେ ମଧ୍ୟ ଆମର ବିଭିନ୍ନ ପ୍ରକାର ସିଷ୍ଟମ୍ ଅଫ୍ ୟୁନିଟ୍ ଆମର ଡେଭଲପ୍ ହେଇଥିଲା, ଯେମିତିକି ତୁମମାନେ ଶୁଣିଥିବ ମାଣ, ଗୁଣ୍ଠ କି ନାହିଁ ହେଲା, ନିହାତି ଭାବରେ ଶୁଣିଥିବ ପିଲେ। ହେଲା, ଏଇ ଟାଇପ୍ର ପିଲେ ବିଭିନ୍ନ ପ୍ରକାରର ଶବ୍ଦ ଯାକ ନିହାତି ଭାବରେ ତୁମମାନଙ୍କ ହେଲା ରିଲେଟେଡ଼୍ ଥିବ। ଏଇ ଯେଉଁ ପ୍ରକାର ଯେଉଁ ଜାଗା ଆସୁଛି ପିଲେ, ଏଇ ଜାଗା ହେଉଛି କ'ଣ ପିଲେ? ତୁମର ଡିଫରେଣ୍ଟ ସିଷ୍ଟମ୍ସ ଅଫ୍ ୟୁନିଟ୍। ହେଲା, ସେଇଟା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ଫିକ୍ସ କରାହେଇଥିଲା ବା ଷ୍ଟାଣ୍ଡାର୍ଡ଼ାଇଜ୍ କରାହେଇଥିଲା, ଏତିକି ପରିମାଣକୁ ଏତିକି ବୋଲିକିନା କୁହାଯିବ। ହେଲା, ସିମିଲାରଲି ପିଲେ ଆମେ ସେ ସିଷ୍ଟମ୍ସ ଅଫ୍ ୟୁନିଟ୍ ବିଷୟରେ ଡିସ୍କସନ୍ କରୁଛେ କି ତା'ର ମୁଖ୍ୟ ମୁଖ୍ୟ ସିଷ୍ଟମ୍ସ ଅଫ୍ ୟୁନିଟ୍ ବିଷୟରେ ଆମେ ଡିସ୍କସନ୍, ବିଶେଷ କରିକିନା ତିନିଟା ସିଷ୍ଟମ୍ସ ଅଫ୍ ୟୁନିଟ୍ ବିଷୟରେ ଡିସ୍କସନ୍ କରିବା। ହେଲା, ସେ ଭିତରୁ ଆସିଲା ପିଲେ ଆମର ଫାର୍ଷ୍ଟ ସିଷ୍ଟମ୍ ଅଫ୍ ୟୁନିଟ୍ ପିଲେ କ'ଣ? MKS system. MKS system. ହେଲେ MKS system କ'ଣ ପିଲେ ନା ଏଇଟା ହେଉଛି ପିଲେ ଫୁଲ୍ ଫର୍ମ ହେଉଛି ମିଟର କିଲୋଗ୍ରାମ ସେକେଣ୍ଡ। ଓକେ, ଏଠି ହେଉଛି MKSର full form metre kilogram second। ଅର୍ଥାତ୍ ମିଟର ହେଉଛି କ'ଣ ପିଲେ? ଆମର ଲେନ୍ଥର ୟୁନିଟ୍। ସୋ ଆକୁ ଆମେ ଟେବୁଲେସନ୍ ହିସାବରେ ଯଦି ଦେଖିବା, ଫିଜିକାଲ କ୍ୱାଣ୍ଟିଟି ହେଲା, ଫିଜିକାଲ କ୍ୱାଣ୍ଟିଟି, ୟୁନିଟ୍ ୟୁଜ୍ଡ, କି ପ୍ରକାର ୟୁନିଟ୍ ସେମାନେ ୟୁଜ୍ କରୁଥିଲେ, ଆଣ୍ଡ କ'ଣ ସିମ୍ବଲ କ'ଣ ୟୁଜ୍ କରାଯାଉଥିଲା। ଓକେ ପିଲେ, ଏ ଯେଉଁ MKS ସିଷ୍ଟମ୍ରେ ପିଲେ ଆମେ ଫିଜିକାଲ କ୍ୱାଣ୍ଟିଟି ଯଦି ଲେନ୍ଥ ହେଲା, ଫାର୍ଷ୍ଟ ଅଛି ଲେନ୍ଥ। ଓକେ, ତାର ୟୁନିଟ୍ କ'ଣ ଥିଲା ପିଲେ? ମିଟର, ସିମ୍ବଲ ସ୍ମଲ୍ ଏମ୍। ହେଲା, ମାସ୍ ପାଇଁ କ'ଣ ୟୁଜ୍ କରୁଥିଲେ ପିଲେ? କିଲୋଗ୍ରାମ, ତାର ସିମ୍ବଲ ପିଲେ ତୁମମାନେ ସମସ୍ତେ ଜାଣିଛ କେଜି। ଆଣ୍ଡ ଟାଇମ୍ ପାଇଁ ୟୁଜ୍ କରୁଥିଲେ ପିଲେ ସେକେଣ୍ଡ। ହେଲା, ସିମ୍ବଲ ହେଲା ଏସ୍। ଓକେ, ଆଉ ଯେହେତୁ ପିଲେ MK ସିଷ୍ଟମଟା ପିଲେ ଆକ୍ଚୁଆଲି ଫ୍ରାନ୍ସରେ ଡେଭଲପ୍ ହେଇଥିଲା ପିଲେ, ଆକୁ ଆମେ ଆଉ କ'ଣ କହୁଛେ? ଫ୍ରେଞ୍ଚ ସିଷ୍ଟମ୍ ବୋଲି କହୁଛେ। ଆକୁ ଆମେ ଆଉ କ'ଣ କହିବା ପିଲେ? ଫ୍ରେଞ୍ଚ ସିଷ୍ଟମ୍। ହେଲା, ଯେହେତୁ ଏଇଟା ଫ୍ରାନ୍ସରେ ଡେଭଲପ୍ ହେଇଥିଲା ପିଲେ ବା ଫ୍ରାନ୍ସର ଲୋକମାନେ ଆକୁ ୟୁଜ୍ କରୁଥିଲେ ଏଇ ସିଷ୍ଟମକୁ, ତେଣୁ ଆକୁ ଆମେ ଫ୍ରେଞ୍ଚ ସିଷ୍ଟମ୍ ମଧ୍ୟ କହୁଛେ। ଓକେ, ସିମିଲାରଲି ପିଲେ ଆଉ ଗୋଟେ ସିଷ୍ଟମ୍ କଥା ଆମେ ଦେଖିବା ପିଲେ, ଆଉ ଗୋଟେ ଏଇ ଟାଇପ୍ର ସିଷ୍ଟମ୍ ୟୁଜ୍ କରାହେଉଥିଲା ସେଇ ଟାଇମ୍ରେ। ହେଲା, ସେଇଟା ମଧ୍ୟ ପିଲେ ଫ୍ରାନ୍ସରେ ୟୁଜ୍ କରାହେଉଥିଲା, ତାକୁ ଆମେ କ'ଣ କହୁଛେ? CGS system. Okay, CGS ସିଷ୍ଟମ୍ରେ ପିଲେ ଥିଲା କ'ଣ? ହେଲା, ସେ ଫୁଲ୍ ଫର୍ମ ପିଲେ centimetre, okay, gram, G for gram and second। ଏଇ ସିଷ୍ଟମକୁ ପିଲେ ଫ୍ରେଞ୍ଚ ସିଷ୍ଟମ୍ ମଧ୍ୟ କୁହାଯାଏ। ଆଉ ଗୋଟେ ନାଁ ଅଛି ପିଲେ, କ'ଣ କୁହାଯାଏ ପିଲେ ଆକୁ? ମେଟ୍ରିକ୍ ସିଷ୍ଟମ୍। କ'ଣ କହିବା ପିଲେ? ହେଲା, ଇନଷ୍ଟିଡ୍ ଅଫ୍ ଫ୍ରେଞ୍ଚ ସିଷ୍ଟମ୍ ଆକୁ ଆମେ ଆଉ କ'ଣ କହିବା ପିଲେ? ମେଟ୍ରିକ୍ ସିଷ୍ଟମ୍ ବୋଲି ମଧ୍ୟ ଆମେ କହିବା। ଓକେ, ସୋ ଏଇ ସିଷ୍ଟମ୍ରେ ପିଲେ ଆମେ କ'ଣ କରୁଥିଲେ ନା ଫିଜିକାଲ୍ କ୍ୱାଣ୍ଟିଟି ହେଲା ଲେନ୍ଥ, ମାସ୍, ଟାଇମ୍ ପାଇଁ ୟୁଜ୍ କରୁଥିଲେ ପିଲେ ୟୁନିଟ୍ ୟୁଜ୍ କରୁଥିଲେ ସେଣ୍ଟିମିଟର ବା ସିମ୍ବଲ CM। ହେଲା, ମାସ୍ ପାଇଁ ୟୁଜ୍ କଲେ gram, which is G, and time ପାଇଁ ୟୁଜ୍ କଲେ ପିଲେ ସେକେଣ୍ଡ, ଆଣ୍ଡ ଟାଇମ୍ ପାଇଁ ୟୁଜ୍ କଲେ ଆଉ କ'ଣ କଲେ? ସେକେଣ୍ଡ ୟୁଜ୍ କଲେ। ସିମିଲାରଲି ପିଲେ ଆହୁରି ଗୋଟେ ସିଷ୍ଟମ୍ ମୁଁ କହୁଥିଲି ତୁମମାନଙ୍କୁ, ତିନିଟା ସିଷ୍ଟମ୍ ବିଷୟରେ ଆମେ ମେନଲି ଡିସ୍କସନ୍ କରିବା। ଓକେ, ସୋ ଆଉ ଗୋଟେ ସିଷ୍ଟମ୍ ଥିଲା ପିଲେ, ତାକୁ ନାଁ ଦିଆହେଇଛି ପିଲେ FPS system. FPS system. FPS ସିଷ୍ଟମ୍ର ପିଲେ ଫୁଲ୍ ଫର୍ମ ହେଲା F for foot, P for pound and S for second. And this system actually developed in Britain. Okay, Britain ରେ ଏଟା ଡେଭଲପ୍ ହେଇଥିଲା, ସେଥିପାଇଁ ଆକୁ ଆଉ କ'ଣ କୁହାଯାଏ? ବ୍ରିଟିଶ ସିଷ୍ଟମ୍। ଆକୁ ଆଉ କ'ଣ କହିବା ପିଲେ?
ବ୍ରିଟିଶ ସିଷ୍ଟମ୍ ବୋଲିକି ମଧ୍ୟ ଆକୁ ଆମେ କହିବା। ସୋ ବ୍ରିଟିଶ ସିଷ୍ଟମ୍ରେ ଯଦି ଦେଖିବା ପିଲେ, ବ୍ରିଟିଶ ସିଷ୍ଟମ୍ରେ କ'ଣ ହେଉଛି ନା ଆମର ଲେନ୍ଥ ପାଇଁ ହେଲା ବ୍ରିଟେନର ଲୋକମାନେ ୟୁଜ୍ କରୁଥିଲେ ଫୁଟ୍, ଯେଉଁଟାକି ପିଲେ ଆଜି ଯାଏଁ ଆମେ ମଧ୍ୟ ୟୁଜ୍ କରୁଛେ। Symbol used is FT. Symbol କ'ଣ ୟୁଜ୍ କରାଯାଉଛି? FT। ମାସ୍ ପାଇଁ ସେମାନେ ୟୁଜ୍ କରୁଥିଲେ ପିଲେ ପାଉଣ୍ଡ। ଓକେ, ମାସ୍ ପାଇଁ ପାଉଣ୍ଡ ୟୁଜ୍ କରୁଥିଲେ। ଏଇଟା ଯଦି ବା ଆମେ ୟୁଜ୍ କରୁନେ ହେଲା। ଆର୍ ପାଇଁ ସିମ୍ବଲ ଅଛି ପିଲେ LB and time ପାଇଁ again same, that is second. Time ପାଇଁ କ'ଣ ଆସିଲା? ସେକେଣ୍ଡ। ଓକେ ପିଲେ, ଏଇ ତିନିଟା ପିଲେ ମୁଖ୍ୟ ସିଷ୍ଟମ୍ ଆମେ ଇନ୍ ଜେନେରାଲ୍ ଆମ ବହିରେ, ଆମ ପାଠରେ ମଧ୍ୟ ହେଲା ଥ୍ରୁ ଆଉଟ୍ 2 ଇୟର୍ସ ୟୁଜ୍ କରିବା। ଓକେ, ସୋ ଏଇ ଯେଉଁ ତିନିଟା ସିଷ୍ଟମ୍ ଆମେ ଡିସ୍କସ୍ କଲେ, MKS ହେଲା, CGS and FPS ହେଲା, ତା ଭିତରୁ ପିଲେ MKS and CGSଟା ଆମେ ବେଶୀ ବ୍ୟବହାର କରିବା ଆଣ୍ଡ ତୁମମାନେ ସେ ବିଷୟରେ ଅଧିକ ଟିକେ ଧ୍ୟାନ ଦେବ। କେବଳ ମନେ ରଖିବ ପିଲେ ହେଲା, MKS କହିଲେ ମିଟର କିଲୋଗ୍ରାମ ସେକେଣ୍ଡ, CGS କହିଲେ ସେଣ୍ଟିମିଟର ଗ୍ରାମ ସେକେଣ୍ଡ। ଓକେ, ଏତିକି ହେଉଛି ତୁମର ମୁଖ୍ୟ ଜିନିଷ। ଏଇଟା ସବୁବେଳେ ତୁମମାନଙ୍କର ମୁଣ୍ଡରେ ଥିବା ନିହାତି ଜରୁରୀ। ଓକେ, ନେକ୍ସଟ ଆମେ ଡିସ୍କସ୍ କରିବା ପିଲେ ଯେ ଏତେ ଯାକ ସିଷ୍ଟମ୍ ଯଦି ୟୁଜ୍ ହେଲା ପିଲେ, ପ୍ରୋବ୍ଲେମ୍ ହେଲା ପିଲେ। ଆକ୍ଚୁଆଲି କେମିତି ପ୍ରୋବ୍ଲେମ୍ ହେଲା? ଯେତେବେଳେ ପିଲେ କ'ଣ ହେଲା ନା ଫ୍ରାନ୍ସର ଲୋକଟା କ'ଣ ହେଲା, ଇଂଲଣ୍ଡରେ ପଳେଇଲା, ସେ 1 କିଲୋଗ୍ରାମ ଆଳୁ ମାଗିଲା ବେଳକୁ 1 ପାଉଣ୍ଡ ଆଳୁ ଦେଇଦେଲା ବେଳକୁ ଫ୍ରାନ୍ସର ଲୋକ ରାଗିଲା। କାହିଁକିନା ପିଲେ 1 କିଲୋଗ୍ରାମ ଠାରୁ 1 ପାଉଣ୍ଡ ପିଲେ କମ୍ ହେଲା, ପାଖାପାଖି 400 ଗ୍ରାମ କମ୍, ଜାଣିପାରୁଛ? ସୋ ସେଇ ହିସାବରେ ପିଲେ ପ୍ରୋବ୍ଲେମ୍ସ ଯାକ ହେଲା। କାହିଁକିନା ଗୋଟେ ଜାଗାର ଲୋକ ଆଉ ଗୋଟେ ଜାଗାରେ ଗଲାରୁ ହେଲା ସେମାନେ ବୁଝିପାରିଲେ ନାହିଁ ଯେ ଆମେ କ'ଣ ୟୁଜ୍ କରୁଛେ, କ'ଣ ଡିସ୍କସନ୍ କରୁଛେ, କ'ଣ ମାଗିଲି, ସେ କ'ଣ ଦେଲା, କେତେ ପରିମାଣର ମୋତେ ଦରକାର, କ'ଣ ହେଲା। ଏଇ ଜିନିଷ ଆକ୍ଚୁଆଲି ପିଲେ ପ୍ରୋବ୍ଲେମ୍ସ ହେଲା। ବହୁତ ପ୍ରୋବ୍ଲେମ୍ ହେଲାରୁ କ'ଣ ହେଲା ନା ପିଲେ, ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ହେଲା, ସବୁ ଯାକ ବଡ଼ ବଡ଼ ଦେଶ କ'ଣ କଲେ ନା ସମସ୍ତେ ଗୋଟେ ଜାଗାରେ ବସିଲେ, ବସିକିନା ଡିସ୍କସନ୍ କଲେ ଯେ କ'ଣ କଲେ ସଲ୍ୟୁସନ୍ ହେବ। ତ ସମସ୍ତେ କ'ଣ କଲେ ନା ପିଲେ ଗୋଟେ ମତାମତ ଦେଲେ କ'ଣ ନା ସମସ୍ତେ ଗୋଟେ ସିଷ୍ଟମ୍ ଆମେ ୟୁଜ୍ କରିବା, ଏମିତି ଗୋଟେ ସିଷ୍ଟମ୍ ୟୁଜ୍ କରିବା ଯେଉଁଟାକି ସମସ୍ତଙ୍କ ପାଖରେ ଏଇ ସିଷ୍ଟମ୍ ବିଷୟରେ ନଲେଜ୍ ଥିବ। ଓକେ, ଯିଏ ଯେଉଁଠି ଯିବ ପିଲେ ସେଇ ସିଷ୍ଟମ୍ଟା ସମସ୍ତେ ଡିସ୍କସନ୍ କରିପାରିବା ବା ସମସ୍ତେ ସେଇ ସିଷ୍ଟମ୍ ବିଷୟରେ କହିଲେ ସମସ୍ତେ ଜାଣିପାରିବେ, ଆକୁ ୱାଇଡ଼ ସ୍ପ୍ରେଡ଼ କରିଦେବା ଯେ ସମସ୍ତେ ଏଇଟା ବ୍ୟବହାର ମଧ୍ୟ କରିବା। ଓକେ, ତ ସେଇ ସାର୍କମଟାନ୍ସେସ୍ରେ କ'ଣ ହେଲା ପିଲେ ତୁମର ହେଲା ଗୋଟେ ନୂଆ ସିଷ୍ଟମ୍ ଡେଭଲପ୍ କରାହେଲା ହେଲା, ସେଥି ତାକୁ ନାଁ ଦିଆହେଲା କ'ଣ ପିଲେ? International system of unit. Okay, ତାକୁ କ'ଣ ନାଁ ଦିଆହେଲା ପିଲେ? ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ ବୋଲି କୁହାହେଲା। ଓକେ, ସୋ ପିଲେ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍, ତାକୁ ଆମେ ସର୍ଟ ଫର୍ମରେ କ'ଣ କହିବା ପିଲେ? SI unit. Okay, so SI unit. So ଦେଖ, ତୁମମାନଙ୍କୁ ଟିକେ ଓଲଟା ଲାଗୁଥିବ, ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଛି ସେଠି ମୁଁ SI ଲେଖିଲି। ଆକ୍ଚୁଆଲି ପିଲେ ଏଇ ଯେଉଁ ସିଷ୍ଟମ୍କୁ ଡେଭଲପ୍ କରାହେଲା ଯେତେବେଳେ ପିଲେ, ତାକୁ ଆକ୍ଚୁଆଲି ଆମର କ'ଣ କରାହେଲା ନା ଫ୍ରେଞ୍ଚ ସିଷ୍ଟମ୍କୁ ଆଡପ୍ଟ କରି ନିଆହେଲା। ଯେଉଁ ଫ୍ରେଞ୍ଚ ସିଷ୍ଟମ୍ ଆମେ ଡିସ୍କସନ୍ କଲେ MKS system, ସେଇ MKS ସିଷ୍ଟମ୍କୁ ପିଲେ ସମସ୍ତେ ଆଡପ୍ଟ କଲେ। ସୋ ଫ୍ରେଞ୍ଚ ଲାଙ୍ଗୁଏଜରେ ତାକୁ ନାଁ ଦିଆହେଲା କ'ଣ ପିଲେ? ହେଲା ସିଷ୍ଟମା ଡି ଇଣ୍ଟରନ୍ୟାସନାଲ୍ ଅଫ୍ ୟୁନିଟ୍, ଜାଣିପାରୁଛ? ସୋ ସିଷ୍ଟମା ଡି ଇଣ୍ଟରନ୍ୟାସନାଲ୍ ଯେହେତୁ କୁହାହେଲା ପିଲେ ତାଙ୍କର ଲାଙ୍ଗୁଏଜରେ, ସେଇ ହିସାବରେ ଆସିଲା କ'ଣ SI units. Okay, so SI ୟୁନିଟ୍ରେ ପିଲେ ଆମେ କ'ଣ କରିବା ନା ମୁଁ ତୁମମାନଙ୍କୁ କେବଳ କେତେଟା ଫିଜିକାଲ୍ କ୍ୱାଣ୍ଟିଟି ସିରିଏଲ୍ ନମ୍ବର ଗୋଟେ ଟେବୁଲ୍ କରିଦେଉଛି। ସିରିଏଲ୍ ନମ୍ବର ହେଲା, ଫିଜିକାଲ୍ କ୍ୱାଣ୍ଟିଟି, କେଉଁ ଫିଜିକାଲ୍ କ୍ୱାଣ୍ଟିଟି ଆମେ ୟୁଜ୍ କରିବା ହେଲା, ଫଣ୍ଡାମେଣ୍ଟାଲ୍ ଫିଜିକାଲ୍ କ୍ୱାଣ୍ଟିଟି ନିଆ ହେଇଗଲା। ନେକ୍ସଟ ହେଲା ପିଲେ ଆମର ସିମ୍ବଲ, ସରି ପିଲେ, ଫିଜିକାଲ୍ କ୍ୱାଣ୍ଟିଟି ପରେ ୟୁନିଟ୍ ହେଲା, ଫଣ୍ଡାମେଣ୍ଟାଲ୍ ୟୁନିଟ୍ କ'ଣ ୟୁଜ୍ କରିବା ଆଣ୍ଡ ତୁମର କ'ଣ ଆସିବ ସିମ୍ବଲ ୟୁଜ୍ଡ, କି ସିମ୍ବଲ ଆମେ ତା ପାଇଁ ୟୁଜ୍ କରିବା। ସୋ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ରେ ପିଲେ ତୁମର ଆକ୍ଚୁଆଲି 7ଟା ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟି ଆମର ଆଡପ୍ଟ କରାହେଲା। ତା ଭିତରେ ପିଲେ ଫାର୍ଷ୍ଟ ଆସିଲା ପିଲେ ଆମର ଲେନ୍ଥ। ଓକେ, ଲେନ୍ଥର ୟୁନିଟ୍ ଆସିଲା ପିଲେ ମିଟର, ସିମ୍ବଲ ୟୁଜ୍ କରିବା ଏମ୍। ଓକେ, ସେକେଣ୍ଡରେ ପିଲେ ଆସିଲା ମାସ୍, ମାସ୍ ପାଇଁ ୟୁଜ୍ କରିବା ପିଲେ କିଲୋଗ୍ରାମ ୟୁନିଟ୍, ୟୁନିଟ୍ ୟୁଜ୍ କରିବା କିଲୋଗ୍ରାମ, ସିମ୍ବଲ ଆସିଲା କେଜି। 3 ନମ୍ବରରେ ଆସିଲା ପିଲେ ତୁମର ଟାଇମ୍। ଟାଇମ୍ ପାଇଁ ଆମେ ୟୁଜ୍ କରିବା ପିଲେ ସେକେଣ୍ଡ, ସିମ୍ବଲ is S. ଫୋର୍ଥରେ ପିଲେ ଟେମ୍ପରେଚର, ଟେମ୍ପରେଚର ପାଇଁ ପିଲେ ୟୁନିଟ୍ ଆସିଲା କେଲଭିନ୍, କ୍ୟାପିଟାଲ କେ। ଓକେ, ଫିଫ୍ଥରେ ଆସିଲା ପିଲେ ତୁମର ଓକେ ଆସିଲା ଲୁମିନସ୍ ଇଣ୍ଟେନ୍ସିଟି, ହେଲା। ଲୁମିନସ୍ ଇଣ୍ଟେନ୍ସିଟିର ପିଲେ ଆସିଲା କ୍ୟାଣ୍ଡେଲା, CD। Okay, ସିକ୍ସଥରେ ଆସିଲା ପିଲେ electric current. Electric current ପାଇଁ ଆମେ ୟୁନିଟ୍ ୟୁଜ୍ କରିବା ampere, symbol is A. And ସେଭେନ୍ଥରେ ଆସିଲା ପିଲେ amount of substance, amount of substance, or we can also say quantity of matter, quantity of matter ଆ ପାଇଁ ୟୁଜ୍ କରିବା ମୋଲ୍, ସିମ୍ବଲ ପିଲେ ସ୍ମଲ୍ MOL। Okay, ଆ ଛଡ଼ା ପିଲେ ଦୁଇଟା ସପ୍ଲିମେଣ୍ଟାରୀ ୟୁନିଟ୍ ମଧ୍ୟ ଆମେ ୟୁଜ୍ କରିବା। ଓକେ, ଦୁଇଟା ସପ୍ଲିମେଣ୍ଟାରୀ ୟୁନିଟ୍ ମଧ୍ୟ ୟୁଜ୍ କରାଗଲା ପିଲେ, ଦୁଇଟା ସପ୍ଲିମେଣ୍ଟାରୀ ୟୁନିଟ୍ ମଧ୍ୟ ୟୁଜ୍ କରାଗଲା। ତାକୁ ଆମେ ଡାଇରେକ୍ଟଲି ଆମ ଫିଜିକାଲ୍ କ୍ୱାଣ୍ଟିଟି ଆମର ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ହିସାବରେ ରଖୁଛେ। ତ ସେଇ ହିସାବରେ 8 ନମ୍ବର ଆସିବ ପିଲେ ପ୍ଲେନ୍ ଆଙ୍ଗେଲ୍ ହେଲା, ତା ପାଇଁ ୟୁଜ୍ ହେଲା ପିଲେ ତୁମର ରେଡ଼ିଆନ୍ ହେଲା, RD ହେଉଛି ସିମ୍ବଲ। ଆଣ୍ଡ ନାଇନ୍ଥରେ ଆସିଲା ପିଲେ ସେଥିପାଇଁ solid angle. Okay, so solid angle ପାଇଁ ଆସିଲା ପିଲେ ଷ୍ଟେରେଡ଼ିଆନ୍। ଓକେ, ତା ପାଇଁ ସିମ୍ବଲ ଆସିଲା SR। Okay ପିଲେ, so these are all about the SI units. ଏ ଯାକ କ'ଣ ପିଲେ ଆମର SI ୟୁନିଟ୍ରେ ଏ ଯାକ ହେଉଛି ଆମର କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ଏଇଟା ହେଉଛି ସେମାନଙ୍କର unit, and these are the symbols used for them. ଏ ଯାକ କ'ଣ ପିଲେ symbols used for them. So ପିଲେ ଆଜି ପାଇଁ ଏତିକି ଥାଉ ପିଲେ। So thank you for watching ହେଲା, ଆଣ୍ଡ ଆମେ ନେକ୍ସଟ ଭିଡ଼ିଓରେ ଏ ଯାକ ତୁମମାନେ ପଢ଼ିକିନା ଆସିବ। I Hope next ଭିଡ଼ିଓକୁ ଆସିଲା ବେଳକୁ ତୁମମାନେ ସବୁ ଯାକ ବାଇହାର୍ଟ କରିସାରିଥିବ। Thank you ପିଲେ।